ନମସ୍କାର। ଓଡ଼ିଶା ଟ୍ରାଇଏନ୍ ପରିବାର ତରଫରୁ ଆଜି ବିଶ୍ୱ ରକ୍ତଦାତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ୱେଚ୍ଛାକୃତ ରକ୍ତଦାତା, ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ସଂଗଠକ, ରକ୍ତଦାନ କ୍ଷେତ୍ରରେ ଯେତେ କାର୍ଯ୍ୟ ହେଉଛି ତାକୁ ଉତ୍ସାହିତ କରୁଥିବା ବ୍ୟକ୍ତିବିଶେଷ, ସଂଗଠନ ଏବଂ ଶୁଭେଚ୍ଛୁ। ଆଜି ସାରା ବିଶ୍ୱରେ ପାଳନ ହେଉଛି ବିଶ୍ୱ ରକ୍ତଦାତା ଦିବସ। ଯେତେବେଳେ ଆମେ ଓଡ଼ିଶାରେ ପାଳନ କରୁଥାଉ ଗଣପର୍ବ ରଜ, ପ୍ରତ୍ୟେକ ବର୍ଷ ଜୁନ୍ ମାସ 14, 15, 16 3 ଦିନ ବ୍ୟାପୀ ପାଳନ ହେଉଥିବ ରଜ, ଠିକ୍ ସେଇ ସମୟରେ ବର୍ଷର ରଜର ପ୍ରଥମ ଦିନ 14 ଜୁନକୁ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ରକ୍ତଦାତା ଦିବସ। ସେଇ 14 ତାରିଖ ଜୁନ୍ ମାସରେ ବିଶିଷ୍ଟ ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କର ଜନ୍ମଦିନ, ଯାହାଙ୍କର ଅବଦାନ ହେଉଛି ସେ ବିଶ୍ୱକୁ ଦେଇଛନ୍ତି ABO blood grouping system. ସେ ହେଉଛନ୍ତି ମହାନ ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟେନର। ତାଙ୍କର ଜନ୍ମଦିନକୁ 2004 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ରକ୍ତଦାତା ଦିବସ ଭାବରେ ପାଳନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଷ୍ପତ୍ତି ନେଲେ। ସେଇ ବର୍ଷଠାରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ଦେଶରେ ପାଳନ ହେଉଛି ବିଶ୍ୱ ରକ୍ତଦାତା ଦିବସ। ବିଶ୍ୱ ରକ୍ତଦାତା ଦିବସର ଉଦ୍ଦେଶ୍ୟ ହେଉଛି ସେଇ ମହାନ ଜୀବନଦାତା ରକ୍ତଦାତା ମାନଙ୍କୁ ଉତ୍ସାହିତ କରିବା, ଅନୁପ୍ରାଣିତ କରିବା ଏବଂ ତାଙ୍କ ଭିତରେ ଆହୁରି ଭରିଦେବା ଉନ୍ମାଦନା ଯେ ସେ ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିବେ। ଆଜି ହେଉଛି ସେଇ ରକ୍ତଦାତାମାନଙ୍କର ଦିନ। ତେଣୁ ସେଇ ଜୀବନଦାନ କରୁଥିବା ରକ୍ତଦାତାମାନଙ୍କୁ କୋଟି କୋଟି ନମସ୍କାର।